ନରେନ୍ଦ୍ର ମୋଦିଙ୍କର ଯେଉଁ ଏକଛତ୍ରବାଦ ଶାସନ, ଭାରତ ଗଣତନ୍ତ୍ରକୁ ହତ୍ୟା, ଦରଦାମ ହୁ ହୋଇ ବଢ଼ୁଛି। ବାଇଗଣ କିଲୋ 100, ଭେଣ୍ଡି କିଲୋ 150, ଟମାଟୋ କିଲୋ 150, ହୁ ହୋଇ ରେଟ୍ ବଢ଼ୁଛି। ତେଲ, ଡାଲି, ଘିଅ ଏବଂ ନାରୀ ହତ୍ୟା ଚାରିଆଡ଼େ, ଚୋରି ଡକାୟତ ଚାରିଆଡ଼େ। ଇଆଡ଼େ ନବୀନ ପଟ୍ଟନାୟକ ଫେଲ୍, ସିଆଡ଼େ ନରେନ୍ଦ୍ର ମୋଦି ଫେଲ୍। ଆଉ ନେହେରୁ ପରିବାର ଉପରେ ଯେଉଁ ଆଟାକ୍ ସେ କରୁଛି, ନେହେରୁର ଷ୍ଟାମ୍ପ ପେପର ୱିଡ୍ର କରିବା, ଇନ୍ଦିରା ଗାନ୍ଧୀଙ୍କ ଷ୍ଟାମ୍ପ ପେପର ୱିଡ୍ର କରିବା, ଆମର ରାଜୀବ ଗାନ୍ଧୀ ଖେଳରତ୍ନ ୱିଡ୍ର କରିବା, ସୋନିଆ ଗାନ୍ଧୀକି ଡାକି ଇଡି ଜରିଆରେ 18 ଘଣ୍ଟା ଆର୍ଗୁମେଣ୍ଟ କରିବା, 48 ଘଣ୍ଟା ରାହୁଲ ଗାନ୍ଧୀକି ଆର୍ଗୁମେଣ୍ଟ କରିବା, ସଂସଦ ପଦ ଲୋପ କରିବା, ୟାରି ଦୃଢ଼ ପ୍ରତିବାଦରେ ଆଜି ମୌନ ବ୍ରତ ଆମେ କରିକିରି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ସବୁ ଆମେ ଏକ ହେଇଛୁ। ନରେନ୍ଦ୍ର ମୋଦିକି 2024ରେ ହଟେଇବୁ, ଏଠି ନବୀନ ପଟ୍ଟନାୟକ ହଟେଇବୁ। ଏଇଆ ନା କ'ଣ ଭାଇମାନେ? ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ। ରାହୁଲ ଗାନ୍ଧୀ, ଚେଲା କୁମାର, ଶରତ ପଟ୍ଟନାୟକ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ଓ ବ୍ୟୁଟିଫୁଲ।
ଆପଣ କହି କହି ଥକିଯିବା ପରେ ଶେଷକୁ ଏଇ ମୌନ ବ୍ରତ ଅବଲମ୍ବନ କରିଛନ୍ତି କି ଆପଣ?
ଆଜି ନାହିଁ, ଆମେ ଟେଣ୍ଟରେ ମୌନ ବ୍ରତ ଏଠି ଖୋଲିଦେବୁ। ଯଦି ନବୀନ ପଟ୍ଟନାୟକ ଆସିବ, ପ୍ୟାଣ୍ଟ ଫାଣ୍ଟ ସହ ଛିଣ୍ଡେଇ ଦେବୁ। ନରେନ୍ଦ୍ର ମୋଦି ହେଲେ।